କହନ୍ତି କମଳଲୋଚନ, ଉଦ୍ଧବ ଶୁଣ ମୋ ବଚନ। କ୍ଷେପଣ କଥାକୁ ମନୁଷ୍ୟ ନିନ୍ଦିଲେ କେତେ ହୁଏ ଦୋଷ, ସେ କଥା କହିବି ବୁଝାଇ, ଶୁଣନ୍ତୁ ଏକ ମନ ହୋଇ। ଉଦ୍ଧବ କହେ ମହାବାହୁ, ଶ୍ରୀମୁଖ ବାରେ ଆଜ୍ଞା ହେଉ। ହସି ବୋଲନ୍ତି ହୃଷୀକେଶ, ଶୁଣନ୍ତୁ ନିନ୍ଦା ବାକ୍ୟ ଦୋଷ। ସେ କଥା କହିବା ବୁଝାଇ, ଶୁଣନ୍ତୁ ସାବଧାନେ ହୋଇ। ମୋର ମହିମା ଯେତେ ଗ୍ରନ୍ଥ, ତାହା ଯେ କରଇ ନିନ୍ଦିତ। ସେ ପ୍ରାଣୀମାନେ ବଡ଼ ଦୋଷୀ, ଅନ୍ତେ ହୁଅନ୍ତି ନର୍କବାସୀ। ଶ୍ରୀଗୁରୁ ନିନ୍ଦେ ଯେଉଁ ପ୍ରାଣୀ, ତାକୁଟି ପାପୀ ସଙ୍ଗେ ଗଣି। ସପ୍ତମ ଜନ୍ମ ପରିଯନ୍ତେ ଦଣ୍ଡ ଦିଅନ୍ତି ଜନ୍ତୁନାଥେ। ସେ ଅବା ନିନ୍ଦଇ ଅକ୍ଷର, ମୂର୍ଖ ହୁଅଇ ସେହୁ ନର। ଦେବୀକୁ ନିନ୍ଦା କରେ ସେହୁ, ଶିର ଛେଦନ ହୁଏ ସେହୁ। ଯେ ପ୍ରାଣୀ ଦେବୀକି ନିନ୍ଦଇ, ସେ ପ୍ରାଣୀ ବଡ଼ ଦୋଷୀ ହୋଇ। ବିଷ୍ଣୁଙ୍କୁ ନିନ୍ଦଇ ଯେ ନର, ସନ୍ତାନ ନୁହଁ ତାହାର। ଗୃହକୁ ଯେହୁ ନିନ୍ଦା କରେ, ସେ ପ୍ରାଣୀ ବୁଲେ ଦେଶାନ୍ତରେ। ଯେବେ ଯାହାକୁ ନିନ୍ଦା କରେ, ତାହା ଯେ ନ ମାନନ୍ତି ନରେ। ନିନ୍ଦା କରଇ କଲା ଗୁଣ, ରାକ୍ଷସ ହୋଇ ହୁଏ ଜନ୍ମ। ଦୁର୍ବୁଦ୍ଧି ପଣେ ଯେଉଁ ସୁତ ନିନ୍ଦା କରଇ ତାତ ମାତ, ତାହାଙ୍କୁ କାହିଁ ଦୋଷ ଲଖି, ଅନ୍ତେ ହୁଅଇ ସାରି ପକ୍ଷୀ। ପୁଣି ମନୁଷ୍ୟ ଜନ୍ମ ହୁଏ, ଦରିଦ୍ର ଅବସ୍ଥା ଯେ ପାଏ। ଦିବ୍ୟ ଗୁରୁକୁ ନିନ୍ଦା କଲେ, ପଡ଼ଇ କୁମ୍ଭୀ ପାକେ ଭଲେ। ଶ୍ୱାନ ହୁଅଇ କେତେ ଦିନ, ଏ କଥା ଧ୍ରୁବ ବୋଲି ଜାଣ। ଯେ ଅବା ମିତକୁ ନିନ୍ଦଇ, ଅବଶ୍ୟ ଦୁର୍ଗତି ଲଭଇ। ଯେ ଅବା ପୁତ୍ରଙ୍କୁ ନିନ୍ଦନ୍ତି, ଯମ ଦିଅଇ ତାଙ୍କୁ ଶାସ୍ତି। ଯେ ଅବା ଗୁରୁ ନିନ୍ଦା କରେ, ଅନ୍ତେ ଶୂକର ରୂପ ଧରେ। ଧର୍ମକୁ ନିନ୍ଦା କରେ ଯେହୁ, ଶିର ଛେଦନ ହୁଏ ସେହୁ। ବ୍ରାହ୍ମଣ ନିନ୍ଦା ଯେବେ କରେ, କୁଷ୍ଠ ବ୍ୟାଧିରେ ସେହୁ ମରେ। ଗୁରୁ ନିନ୍ଦନେ ହୋଏ ମୂର୍ଖ, ଦେବ ନିନ୍ଦିଲେ ପାଏ ଦୁଃଖ। ଏ କଥା ନୁହଁ ଯେ ଆନ, ଶ୍ରୀମୁଖ ବଚନେ ପଛିନ। ଯେ ଅବା ସ୍ତ୍ରୀକୁ ନିନ୍ଦଇ, ସେ ପ୍ରାଣୀ ନପୁଂସକ ହୋଇ। ଗର୍ବିତାପଣ ଯେ ସର୍ବଥା, ନିନ୍ଦଇ ତପି ଜପି ତଥା। ତାଙ୍କର ଧର୍ମ ହୁଏ ନାଶ, ନରକେ ପଡ଼ଇ ଅବଶ୍ୟ। ଯେ ପ୍ରାଣୀ ନିନ୍ଦଇ ଶିବଙ୍କୁ, ଚରଣ ବ୍ୟାଧି ହୁଏ ତାଙ୍କୁ। ବିଷ୍ଣୁ ଜନକୁ ନିନ୍ଦା କଲେ, ତୁଟଇ ନିଜ ଆୟୁ ଭଲେ। ସ୍ୱରୂପ ଅଟଇ ଯେ କଥା, କେବେ ହେ ନୁହଁ ଅନ୍ୟଥା। ସାଧୁଙ୍କୁ ନିନ୍ଦା ଯେ କରନ୍ତି, ଅନ୍ତେ ହୁଅଇ ନର୍କ ଗତି। ଯେ ନିନ୍ଦା କରଇ ସଂସାର, କର ଛେଦନ ହୁଏ ତାର। ଏ କଥା ସତ୍ୟଟି ଉଦ୍ଧବ, ଅନ୍ୟଥା କେ ତାହା କହିବ। ଅଗ୍ନିକୁ ଯେହୁ ନିନ୍ଦା କରେ, ଅଜନ୍ୟ ବ୍ୟାଧିରେ ସେ ମରେ। ସୁଜନେ ନିନ୍ଦା କରେ ଯେଟି, ସେ ପ୍ରାଣୀ ହୋଇ ମହାକଷ୍ଟି। ଆବର ନିନ୍ଦା ବାକ୍ୟ ଯେତେ, ସଂକ୍ଷେପି କହିବା ତାକୁ ତେ। ଏ ଆଦି ଯେତେ ଛନ୍ତି ଜନ, ଆଚରିଛନ୍ତି ପାପ ପୁଣ୍ୟ। ଯେ ଯାହା ଦୋଷ ଅନୁରୂପେ, ଆପଣା କର୍ମ କଲା ପାପେ। ତାହା ବିଚାରି ଯମ ଧର୍ମ, କରନ୍ତି ନାନା ରୂପେ ଜନ୍ମ। କେ ଅବା ହୁଅଇ ଚଣ୍ଡାଳ, କାହାକୁ କରନ୍ତି ଶୃଗାଳ। କେ ଅବା ମୃଗ ଦେହ ବହେ, ଶାଗୁଣା ପକ୍ଷୀ କେବା ହୁଏ। ପନଙ୍ଗ ମର୍କଟ ମଞ୍ଜରୀ, ଥୋକେ ଏ ରୂପ ଜାତ କରି। ଭାଲୁ ଭଲ୍ଲୁକ ଗଜ ଅସ, ମଣ୍ଡୁକି କାକ ଖର ହଂସ। ଏ ରୂପେ ଜନ୍ମନ୍ତି ଥୋକାଏ, ସର୍ବସ୍ୱ ଜନ ଜନ୍ତୁରାଏ। କର୍ମଠ ନକୁଳ ନିନ୍ଦଇ, ଗଣ୍ଡା ଯେ ଗୟଳ ସମ୍ବର। ଗାଈ ମହିଷ ଶଶା ଝିଙ୍କ, ଏ ଆଦି ଅଛନ୍ତି ଯେତେକ।
ଏ ଆଦି ଯମର ରଚନା ସେହି କି ନ ଜାଣନ୍ତି କିନା। ତାହାଙ୍କୁ ଅଗୋଚର କିସ ତୁଲାଇ କଲା କର୍ମ ଦୋଷ। ଲଲାଟେ କରଇ ଲେଖନ ସେ କର୍ମେ କେବେ ନୋହେ ଆନ। ଯେ ଅବା ପୁଣ୍ୟବନ୍ତ ପ୍ରାଣୀ ରାଜା କରାଇ ମଞ୍ଚେ ଆଣି। ପାତ୍ର ସାମନ୍ତ ଯେବା ହୁଏ ସୁକର୍ମ ଗୁଣେ ଭୋଗ ପାଏ। କାହାକୁ ବ୍ରାହ୍ମଣ କରାନ୍ତି ଜଗତେ ସେ ପୂଜା ପାଆନ୍ତି। ଅଷ୍ଟାଦଶ ପାଟକ ଜାତି ଭିଆଣ କଲେ ଜନ୍ତୁପତି। କେ ଅବା ହୁଏ ନପୁଂସକ ରୋଗୀ ହୁଅଇ ଥୋକେ ଲୋକ। ଖଞ୍ଜକୁ ପୂଜା ପାଦହୀନ କର୍ମଟି ଅଟଇ ପ୍ରମାଣ। କର୍ମ ଯେତେକ ଅର୍ଜିଥାଇ ସେ ଫଳ ଅବଶ୍ୟ ଭୁଞ୍ଜଇ। ଏହା ଏ ଜାଣି ମୂର୍ଖ ଲୋକେ ନିନ୍ଦନ୍ତି ବିଧାତାଙ୍କୁ ଥୋକେ। ରାତ୍ର ପାହିଲେ ଜନ୍ତୁ ରାଜା କର୍ମେ ସକଳ ଚାଲେ ପ୍ରଜା। ପୂର୍ବେ ଯେ ସୂର୍ଯ୍ୟବଂଶେ ହରି ଶ୍ରୀରାମ ରୂପେ ଅବତରୀ। ଆପଣା କର୍ମ ଦୋଷ ଘେନି ଅରଣ୍ୟ ଗଲେ ଜଣ ତିନି। ରାତ୍ର ପାହିଲେ ହୁନ୍ତେ ରାଜା କର୍ମ ଦୋଷରୁ କଲେ ତେଜା। ଭାଇ ଭାରିଜା ସଙ୍ଗେ ଗଲେ ଆପ ଅରଣ୍ୟେ ବନବାସ କଲେ। ତହିଁ ପାଇଲେ କେତେ କଷ୍ଟ କାଳେ ହୋଇଲା ପତ୍ନୀ କଷ୍ଟ। ସୀତାଙ୍କୁ ନେଲା ଦଶମୁଖ ନ ଦେଖି ଉଞ୍ଚେ କଲେ ଶୋକ। ବନେ ବୁଲିଣ ଅତି ଦୁଃଖେ ଭାଗ୍ୟେ ମିଳିଲେ ଋଷ୍ୟମୁଖେ। ସୁଗ୍ରୀବ ସଙ୍ଗତେ ମିତ୍ର ହେଲେ ବାଳିକି ନାରା ସେ ମାଇଲେ। ସୁଗ୍ରୀବରଙ୍କୁ ରାଜା କରି ରହିଲେ ମାଲ୍ୟବନ୍ତ ଗିରି। ବୃକ୍ଷ ତଳରେ କଲେ ବସା ଦୁଃଖେ ବଞ୍ଚିଲେ ଚତୁର୍ମାସା। ଶରଦ କାଳେ ସୁଗ୍ରୀବର ଲଲାଟେ ଥାଇ ଘେନି ତାର। ଶରଦ କାଳେ ସୁଗ୍ରୀବର ଅଇଲେ ଥାଟ ଘେନି ତାର। ପେଶିଲେ ଚାରିଦିଗେ ଦୂତ ଲଙ୍କାକୁ ଗଲା ହନୁମନ୍ତ। ସୀତାଙ୍କୁ ଖୋଜିଣ ହୋଇଲା ରାମଙ୍କୁ ବାରତା କହିଲା। ସମୁଦ୍ରେ ବାନ୍ଧି ସେତୁ ବନ୍ଧ ପାରି ହୋଇଲେ କପି ବୃନ୍ଦ। ଦୈତ୍ୟ ସଙ୍ଗତେ ଯୁଦ୍ଧ କଲେ ଦୁଷ୍ଟ ରାବଣଙ୍କୁ ମାଇଲେ। ବିଭୀଷଣକୁ ରାଜା କରି ଆଣିଲେ ଜନକ କୁମାରୀ। କାଳେ ସେ ପ୍ରାପତ ନୋହିଲା ପୁଣି ହିଁ ବିଚ୍ଛେଦ ହୋଇଲା। ପୁଣି ଆସନ୍ତେ କେତେ କାଳେ ସେ ସତୀ ପଶିଲେ ପାତାଳେ। ଶୁଣ ହେ କର୍ମର ବାରତା କେବେ ହେ ନୁହଁ ଅନ୍ୟଥା। କର୍ମଟି ସବୁ ମୂଳ ଜାଣ କର୍ମର ନାହିଁ ବଡ଼ ସାନ। ଯେତେ କହିଲି ପାପ ପୁଣ୍ୟ ଏ ରୂପେ ପ୍ରାଣୀ ଜନ। ପାଳିଲେ ମାଘ ସ୍ଥାନ ଧର୍ମ ସେ ପ୍ରାଣୀ ଅଟେ ପୁଣ୍ୟବାନ। ସେ ପ୍ରାଣୀ ଅଟେ ପୁଣ୍ୟ ଆତ୍ମା। ଖଞ୍ଜଇ ସକଳ କର୍ମ ଯମ ନ ଲଙ୍ଘେ ତାର ସୀମା ସେ ପ୍ରାଣୀ ଅଟେ ପୁଣ୍ୟାତ୍ମା। ସୁଜନେ ମାଘ ସ୍ନାନ କର ସକଳ ପାପ ପରିହର। ଭଣଇ ଦୀନ କୃଷ୍ଣ ଦାସ ଅଣ ନଉ ପଦରେ ଶେଷ। ଭଣଇ ଦୀନ କୃଷ୍ଣ ଦାସ ଅଣ ନଉର ପଦରେ ଶେଷ।